ପାଖ ପିଲା ଗୁଡ଼ାକ ଆମର ଯେଉଁ ପଡ଼ୋଶୀମାନେ ଅଛନ୍ତି ପଚାରନ୍ତି କ'ଣ ମନ ଭଲ ନାହିଁ, ନା ମୁଁ କାହାର ହେବି। ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି।
କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡିଲେ ସହି, ହେଲେ ସହିବାର ସୀମା ଟପିଲେ ନାରୀ ତ ନାରୀ, ପୁରୁଷ ବି ସମ୍ଭାଳି ପାରେନା। ଯାହାର ଉଦାହରଣ ହେଉଛନ୍ତି ଏହି ଯୁବକ। ବୃତିରେ ଆଇନଜୀବୀ ଆଉ ସାମାଜିକ ଚଳଣିରେ ତାଙ୍କ ପରିଚୟ। ସେ ଜଣେ ବୁଢୀ ମା'ର ପୁଅ ଆଉ ଜଣେ ମହିଳାଙ୍କ ସ୍ବାମୀ। ଆଜି ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇଛି ତାଙ୍କ ମୃତ୍ୟୁର କାହାଣୀ। ପଡ଼ିଶା ଘର ଲୋକଙ୍କ କହିବା କଥା, ଭଲ ପିଲାଟା, ହେଲେ ସ୍ତ୍ରୀ ଆଉ ମାଙ୍କ ଭିତରର ବିବାଦରେ ସେ ଆଜି ବଳି ପଡ଼ିଗଲା।
ବହୁତ ଟେନସନରେ ସେ ରହୁଥିଲେ। ଦୁଇ ଥର ତାଙ୍କ ବ୍ରେନ୍ ଡେଡ୍ ହେଇଥିଲା। ସେ ଏମିତି ବି ଘର ଭିତରେ ଚାରିକାନ୍ଥ ଭିତରେ ସବୁବେଳେ ରୁହନ୍ତି। ତାଙ୍କୁ ପଡ଼ୋଶୀ ପିଲାମାନେ ଡାକନ୍ତି, ଆସନ୍ତୁ ଯିବା ବୁଲିବାକୁ ଯିବା କି କ'ଣ, ସେ କୁହନ୍ତି ନାହିଁ ମୁଁ ଯିବିନି, ମୋ ମନ ଭଲ ନାହିଁ। ତ ମୋ ପାଖ ପିଲା ଗୁଡ଼ାକ ଆମର ଯେଉଁ ପଡ଼ୋଶୀମାନେ ଅଛନ୍ତି ପଚାରନ୍ତି କ'ଣ ମନ ଭଲ ନାହିଁ, ନା ମୁଁ କାହାର ହେବି। ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି।
ମାନେ ଏ ଭର୍ସନ ପଛର କାରଣ କ'ଣ? କାହାର ବି ମାନେ
କାରଣ ଆପଣ କାହାର ହେବି ମାନେ ମୁଁ ମାଆର ହେବି ନା ସ୍ତ୍ରୀର ହେବି?
ଓକେ, ମାନେ ପରିବାର ତରଫରୁ ମାନସିକ ନିର୍ଯାତନା ପାଉଥିଲେ କି?
ନିହାତି ମୋତେ ତ ଲାଗୁଛି ମେଣ୍ଟାଲି ସେ ବହୁତ ଡିପ୍ରେସନ୍ ଥିଲେ, ବହୁତ ଟର୍ଚର ହେଉଥିଲେ। I think ମୁଁ ସରି ଟୁ ସେ, ମୁଁ ଶୁଣନ୍ତୁ ଆଜ୍ଞା, ତାଙ୍କ ବିଷୟରେ ଏତେ ୱେଲ୍ ନୋନ୍, ତାଙ୍କ ଭ୍ୟୁ ମୁଁ ତାଙ୍କୁ ହିଁ କହୁଛି ଯେ ମୁଁ କାହାର ହେବିର ମିନ୍ସଟା କ'ଣ।
କିଏ କିଏ ଟର୍ଚର କରୁଥିଲେ ଆପଣ? ଓକେ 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 ହଁ,
ଆପଣମାନେ ସବୁ କେତେବେଳେ ଜାଣିଲେ, କେମିତି ସୂଚନା ପାଇଲେ?
କ'ଣ ଜାଣିଲି ପୋଡ଼ିଗଲେ କେତେବେଳେ?
ଯେ ହଁ,
ମୁଁ ଆଜ୍ଞା ମୋ ଝରକାରେ ଦେଖିଲି, ଦୌଡ଼ିକି ଆସିଲି। ମୋତେ ଫୋନ୍ କଲେ ଯେ ନିଆଁ ଜଳୁଥିଲା।
କ'ଣ ଦେଖିଲେ?
ମୋତେ ଫୋନ୍ କଲା, ମୋ ପାଖରେ ଗୋଟେ ପୁଅଟେ ଅଛି, ସେ ମୋତେ ଫୋନ୍ କଲା, ମ୍ୟାଡ଼ାମ୍ ଟିକେ ଦେଖନ୍ତୁ ଝରକାରେ କ'ଣ ହେଇଛି, ଦୀପକ ବାବୁ ପୋଡ଼ିଗଲେ, ନିଆଁ ଲଗେଇ ସୁଇସାଇଡ଼୍ କରିଦେଲେ।
ମଞ୍ଚେଶ୍ୱର ଥାନା ପାଣ୍ଡ୍ରାରେ ରହୁଥିଲେ ଆଡଭୋକେଟ୍ ଦୀପକ ସାହୁ। ବୟସ 46 ବର୍ଷ। ପରିବାର କହିଲେ ତାଙ୍କ ବୃଦ୍ଧା ମା, ଦୁଇ ଛୋଟ ଝିଅ ଆଉ ସ୍ତ୍ରୀ। ଏଠାରେ ଦୀର୍ଘଦିନ ହେବ ସେମାନେ ଘର କରି ରହି ଆସୁଥିଲେ। ହେଲେ ଗତକାଲି ରାତିରେ ଦେହରେ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିବା ବେଳେ ପୋଲିସ ଶବ ଜବତ କରିଥିଲା। ଆଉ ତାପରେ ପାରିବାରିକ ବିବାଦ କଥା ସାମ୍ନାକୁ ଆସିଥିଲା। ଦୀପକ ଦୀର୍ଘଦିନ ହେବ ମାନସିକ ଚାପରେ ଥିଲେ ଆଉ ଦୁଇ ଦୁଇ ଥର ଚିକିତ୍ସିତ ହେବାକୁ ଯାଇଥିଲେ ବୋଲି ପଡ଼ୋଶୀମାନେ ବିବୃତ୍ତି ଦେଇଛନ୍ତି।
ତଥାପି 5 to 6 years ମୁଁ ଦେଖିଲି, ଯେବେଠୁ ସେଠି ଘର କଲେଣି, ଯେତେ ବର୍ଷ ହେଲାଣି ଘର କଲେଣି, ମୁଁ ତାଙ୍କୁ ଦେଖୁଛି, ମିଶୁଛି ତାଙ୍କ ସାଙ୍ଗରେ ଭଲ। ସେ ମୁଁ ୱେଲ୍ ନୋନ୍, ସେ ବି ମୋତେ କହିଥିଲେ।
2-3 ମାସ ହେଲା ସେ ମାନସିକ ନିର୍ଯାତନା ଚାପ ରହୁଥିଲେ।
ନାଇଁ ନା, 2-3 ମାସ ନୁହଁ, ଭେରି ବିଫୋର୍, ଆହୁରି ପୂର୍ବରୁ ହେବ ଆଜ୍ଞା, ସିଏ ବହୁତ ପୂର୍ବରୁ ଆଜ୍ଞା।
ଓକେ, ହଁ, ହୁଁ, ଏ କାହିଁକି ଏ ନିଷ୍ପତ୍ତି ନେବା ପାଇଁ ଯିବ?
ଶୁଣନ୍ତୁ ଆଜ୍ଞା, ଯେତେ ନିରୀହ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେତେବେଳେ ମନରେ ଅଶାନ୍ତି ରହିବ, ସବୁବେଳେ ଘର ଭିତରେ ଗୋଟେ ଅଶାନ୍ତିର ଭାଇବ୍ରେଟ୍ ଚାଲିବ, ଗୋଟେ ଅଶାନ୍ତିର ଏନଭାରମେଣ୍ଟ ଚାଲିଥିବ, ଜଣେ କେତେ ସହିବ? ସେ ଶୁଖି ଶୁଖି ଯାଇଥିଲେ। ସେ ଲୋକଟା ଗୋଟେ ବାଇସେପ୍ ଫାଇସେପ୍ ମାରି ଗୋଟେ ବଢ଼ିଆ ଲୋକ, ତାଗଡ଼ା ଲୋକଟା ଥିଲା, କିନ୍ତୁ ସେ ଶୁଖି ଶୁଖି ଦିନକୁ ଦିନ ଯାଉଥିଲେ। ତ କ'ଣ ପାଇଁ ଡିପ୍ରେସନ୍ ରହିକି ଓବିୟସଲି, ତ ସେଇଥିପାଇଁ କି ସେ ସେମିତି ଶୁଖି ଶୁଖି ଯାଉଥିଲେ। ଯେତେବେଳେ ବୋଧେ ଅତିରିକ୍ତ ହେଇଛି, ସେଇ ଷ୍ଟେପ୍ଟା ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ କ'ଣ, ତଥାପି ଏଇଟା ପୋଲିସ ଇନଭେଷ୍ଟିଗେସନ୍ କରନ୍ତୁ, ଏଇଟା ହତ୍ୟା ନା ଆତ୍ମହତ୍ୟା ସେ।
ନା, ସେ ମେଣ୍ଟାଲି ଷ୍ଟ୍ରେସ୍ ରୁହେ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ମେଣ୍ଟାଲି ଷ୍ଟ୍ରେସ୍ ରୁହେ। ମଝିରେ ମଝିରେ ତା ଦେହ ଖରାପ ହେଇଥିଲା ବହୁତ, ସାଇକୋ ମେଡ଼ିସିନ ଖାଇବାକୁ କୁହାହେଇଥିଲା, ମେଡ଼ିସିନ ଖାଉଥିଲା ବି। ମଝିରେ ମଝିରେ ଯଦି କିଛି ଡିଷ୍ଟର୍ବାନ୍ସ, ସେ ମେଡ଼ିସିନ ବି ଖାଏନି, ଛାଡ଼ିଦିଏ। ଭାଉଜ କୁହନ୍ତି ଯେ ସେ ମେଡ଼ିସିନ ଖାଉନା, ତାଙ୍କୁ ଟିକେ ବୁଝାଅ, ସେ ମେଡ଼ିସିନ ଖାଇବେ। ମୁଁ ତାଙ୍କୁ ପୁଣି ବୁଝାବୁଝି କରେ, ସେ ମେଡ଼ିସିନ ଖାଏ। But last 3 to 4 months ହେଲାଣି ସେ ବେଶୀ ଘରୁ, ଆଗରୁ ଘରୁ ବାହାରେ ବୁଲାବୁଲି କରେ ବାହାରେ, ବଟ୍ ଲାଷ୍ଟ 4 ମନ୍ଥସ୍ ହେଲାଣି ସେ ଟୋଟାଲି ଘରୁ ହିଁ ବାହାରକୁ ଆସୁନି କି ବୁଲାବୁଲି କରୁନି। ତ ମଝିରେ ମଝିରେ ଯାଏ, ଆମେ ସେତେବେଳେ ତାକୁ ପଚାରୁ କି କ'ଣ ହେଇଛି କ'ଣ ନାହିଁ, ନା ଦେହଟା ଟିକେ ଭଲ ଲାଗୁନି ତ ମୁଁ ଘରେ ରହୁଛି, ଇଏ କରୁଛି। ବହୁତ ତାର ଫିଜିକ୍ ଦେଖିବେ, ସେ ବହୁତ ମାନେ ବାଇସେପ୍ ଫାଇସେପ୍ ବାହାର କରି ବହୁତ ଷ୍ଟ୍ରଙ୍ଗ ଥିଲା ପିଲାମାନେ।
ବେଶ୍ ଭଲ ସ୍ୱଭାବର ମଣିଷ ଥିଲେ ଦୀପକ। କିଛି ଯୁବକଙ୍କୁ ସେ କରାଟେ ମଧ୍ୟ ଶିଖାଉଥିଲେ। ଘଟଣା ଦିନ ସନ୍ଧ୍ୟାରେ ନିଜ ଝିଅକୁ ଗଣେଶ ପୂଜା ବୁଲାଇ ନେଇଥିଲେ ଆଉ ଫେରିବା ପରେ ସିଧା ଉପର ଘରକୁ ଯାଇଥିଲେ, ଯେଉଁଠି ଦେହରେ ପେଟ୍ରୋଲ ଢାଳି ସେ ଏଭଳି କାଣ୍ଡ ଘଟାଇଛନ୍ତି। ହେଲେ କ'ଣ ପାଇଁ ହଠାତ୍ ଏଭଳି ନିଷ୍ପତ୍ତି? ସେଦିନ ସନ୍ଧ୍ୟାରେ ଏମିତି କ'ଣ ହୋଇଥିଲା? ଶାଶୁ ବୋହୂ କଳି ନା ଆଉ କିଛି? ତାକୁ ନେଇ ଏବେ ପୋଲିସ ତନାଘନା ଆରମ୍ଭ କରିଛି। ଜଣେ ସ୍ୱାସ୍ଥ୍ୟ ସଚେତନ ଯୁବକ ହଠାତ୍ ଡିପ୍ରେସନକୁ ଚାଲିଯିବାର କାରଣ ଖୋଜୁଛି। ପୋଲିସ ତଦନ୍ତ କରୁଛି। ସମୟ ଆସିଲେ ସତ ପଦାକୁ ଆସିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ତ ସେମିତି କିଛି ଜଣାପଡ଼ିନି। ଯାହା ଆମେ ତାଙ୍କ ଘର ଲୋକଙ୍କୁ ପଚାରି ବୁଝିଥିଲୁ ଯେ ସେ ଆକ୍ଚୁଆଲି ତାଙ୍କର ବ୍ରେନ୍ ଡେଡ଼୍ ଆଗରୁ ବି ଦୁଇଥର ଖଣ୍ଡେ ହେଇଛି। ସେ ତାଙ୍କର ସାଇକୋ ପ୍ରୋବ୍ଲେମ୍ ଥିଲା, ସେ ମେଡ଼ିସିନ ଖାଉଥିଲେ। ଆଉ କିଛି ମାସ ହେଲା ସେ ମେଡ଼ିସିନ ବନ୍ଦ କରିଦେଇଥିଲେ, ତ ସେଇଟା ବି କଜ୍ ହେଇଥିବ ସୁଇସାଇଡ଼୍ କରିବାରେ।
ଏ ସାର୍, କ'ଣ ଆଉ ମାନସିକ ଚାପ ରହୁଥିଲେ କି?
ହଁ, ସିଏ ତ ସବୁବେଳେ ମାନସିକ ଚାପରେ ରହୁଥିଲେ ଏବଂ ଡକ୍ଟର ବି କୁଆଡ଼େ କହିଥିଲେ ଯେ ତାଙ୍କୁ ମାନସିକ ଚାପରୁ ଯେମିତି ସେ ମୁକ୍ତ ରୁହନ୍ତୁ, ସବୁବେଳେ ଫ୍ରି ମାନେ ରହିବେ, ସେମିତି ଟେନସନ୍ ଫ୍ରି ରହିବେ, ସେମିତି ଚେଷ୍ଟା କରିବେ। ତ ସିଏ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତ ସେଇଟା କଜ୍ ହେଇଥିବ, ସେ ତାଙ୍କର ମାନେ ସାଇକୋ ପ୍ରୋବ୍ଲେମରୁ ସେ ସୁଇସାଇଡ଼୍ କରିଥିବେ।
ଜଣେ ପୁରା ବିଲ୍ଡିଂରେ ଜଳୁଛନ୍ତି, ହୁତୁ ହୁତୁ ଜଳୁଛନ୍ତି, ପୁରା ବିଲ୍ଡିଂ କଳା ପଡ଼ିଛି, କେମିତି ପରିବାର ସଦସ୍ୟ ଜାଣିପାରିବେ ନାହିଁ ତଳେ?
ପାଖ ଲୋକ କେହି କେମିତି ଜାଣିପାରିଲେନି?
ନାଇଁ, ସିଏ ସେତେବେଳେ ତାଙ୍କ ୱାଇଫ୍କୁ ଆଉ ପିଲାମାନଙ୍କୁ କ'ଣ ତଳେ ଯେଉଁଟା ମା' ରହୁଛନ୍ତି ସେଇଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ।
ଆଜ୍ଞା।
ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି, ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ଼୍ ଘରେ ତାଙ୍କର ଛାତ ଉପରେ ଯାଇକରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି ଆଉ ଏଇ ଜିନିଷ ହେଇଛି।
ସନ୍ଦେହ ଭିତରେ ପୁରା ପରିବାର, କାହିଁକିନା ସସ୍ପେନ୍ସ ଏତେ ମାତ୍ରା ରହିଛି ଯେ ଜଣେ ଆଇନଜୀବୀ କାହିଁକି ଏଭଳି ଚରମ ନିଷ୍ପତ୍ତି ନେବେ ଏବଂ 48 ବର୍ଷୀୟ ଜଣେ ଆଇନଜୀବୀ କାହିଁକି ନିଜ ଦେହରେ ପେଟ୍ରୋଲ ଢାଳି ନିଜ ଜୀବନ ହାରିବେ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଅପେକ୍ଷା ରହିଲା ଯେ ପ୍ରକୃତରେ ଇଏ ଆତ୍ମହତ୍ୟା ନା ଆ ପଛରେ ମାନସିକ ଚାପ, ଅନ୍ୟ କ'ଣ କାରଣ ରହିଛି ତାହା ସ୍ପଷ୍ଟ କରିବ ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମୃତି ସାମନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି।